ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସୋମବାର। ତ ସୋମବାରରେ ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ବୋଲବମ୍। କିନ୍ତୁ ମୁଁ ବୋଲବମ୍ ଯିବିନି, ମୁଁ ଆଗକୁ ବୋଲବମ୍ ଯିବି। ଆଗକୁ ଯେଉଁ ସୋମବାର ଆସୁଛି, ଏଥରକା ସବୁ ଭଉଣୀମାନେ ଯିବେ। ପିଇସି ଏଠି ଅଛନ୍ତି, ପିଇସି ମା ସିଏ ବି ଯିବେ। ପିଇସି ମା ବୁଢ଼ୀ ହେଇଗଲାଣି ଗୁଲିପା ପିଇସି ମା। ତ ଏପଟେ ବୋଉ ବି ଆମର ଏଥର ବୋଲବମ୍ ଯିବ ଆଉ ରେଡ଼ି ହେଇକି ବର୍ତ୍ତମାନ ଆସି ସାରିଲାଣି। ଫୁଲ୍ ରେଡ଼ି, ଯିବା ତ ଅପା? ରେଡ଼ି? ତୁ ବୋଲବମ୍ କ'ଣ ପାଇଁ ଯାଉଛୁ, ସତ କହିବୁ।
ବୋଲବମ୍ କାହିଁକି ଯାଉଛୁ?
କାହିଁକି ଯାଉଛୁ ତୁ କହୁନୁ, ମୁଁ କେମିତି ଜାଣିବି?
କାହିଁକି ଯାଉଛୁ ତୁ?
ମୁଁ ବୋଲବମ୍ ଯାଉଛି, ମୋର ବୋଲବମ୍ ଯାଏ ମୋର ଗୋଟେ ପାର୍ବତୀ ପାଇବା ପାଇଁ।
ତୋର ପାର୍ବତୀ ପାଇବା ପାଇଁ ଯାଉ, କିନ୍ତୁ ମୁଁ ବର ପାଇବା ପାଇଁ ଯାଏନି।
ନା, ଏଇ ଇଣ୍ଡିଆରେ ତାକୁ କିଏ କହିଦେଲା ବର ପାଇବା ପାଇଁ?
ବର ତ ଦିଟା।
ଆମେ କହିନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତା ନିଜ ଆଡୁ ସେ କହିଲା କି କହିଲା ନା ମୁଁ ବର ପାଇଁ ଯାଉନି।
ଆଶୀର୍ବାଦ।
ଆଶୀର୍ବାଦ, ସେ ଶିବଙ୍କୁ ପାଇବା ପାଇଁ ଆଶୀର୍ବାଦ ନେଇକି ଯାଉଛି। ମିଛ ମତେ କହିଲା, ମୁଁ ତ କିଛି କହିନି ତା ବର କଥା, ମୁଁ କିଛି କହିନି। ମତେ ସେ କହିଲା
ବରର ଦିଟା ଅର୍ଥ, ସେଟା ଭୁଲି ଯାଉଛୁ କାହିଁକି?
ବରର ପାଞ୍ଚଟା ଅର୍ଥ।
ଗୋଟେ ହଉଛୁ ସ୍ୱାମୀ, ଆଉ ଗୋଟେ ହଉଛୁ ଆଶୀର୍ବାଦ। ମୁଁ ହଉଛୁ ଆଶୀର୍ବାଦ ପାଇବା ପାଇଁ ଯାଉଛି, ବର ନୁହେଁ।
ଓ ବାବାରେ, ହଁ, ସେ ଆଶୀର୍ବାଦ ପାଇଲେ ଶିବକୁ ପାଇବ ସେ। ହଉ ଆସ, ଜଲ୍ଦି ବାହାରି ଆସ। ଯାହା ହବ ବୋଲି ଦେଖନ୍ତୁ, ତା ଜରି ନେଇକି ଯାଉଛି ମୋ ଅପା, କାହିଁକିନା ମୋବାଇଲଟା ଜରି ଭିତରେ ପୂରେଇକି ରଖିଦବ ନା।
ମୋବାଇଲଟା ତୁ ଧରିବୁ।
ପ୍ରଥମେ ତୋର ଚିନ୍ତା ମୋବାଇଲ ଉପରେ।
ହଉଛୁ ତୁ ଧରିବୁ।
ହଁ, ମୁଁ ପୂଜା ସଜ ନେମି, ପୁଣି ମୋବାଇଲ ନେମି। ହଁ।
ଆଉ ତୁ କିସ ନାଗି ଅଛୁ?
ଦେଖ, ତମର ଅଧା ପୁଣ୍ୟ ମୁଁ ନେଇଯିବି। ତମକୁ ଯଦି ସେତିକି ମୁଁ ସାହାଯ୍ୟ କରେ।
ରଖିବ, ସେ ସେଇଟା ପୁଣ୍ୟ କରିବ।
ଆଉ ମୋବାଇଲରେ ରଖିଲେ ତମକୁ ସାହାଯ୍ୟ କଲିନି ଗୁଲିଆ, ହଁ କି ନାହିଁ? ପୁଣ୍ୟ ତ ତାହେଲେ ନେବି ନା ମୁଁ।
ନଉନୁ, ତୋତେ କିଏ ମନା କଲା କି?
ନେଇଯିବି ପୁଣ୍ୟ। ଅପା, ତୁ ବର ପାଇବା କଥା, ତୁ ପାଇବୁନି, ସେଇଠି ମତେ ପାର୍ବତୀ ମିଳିଯିବ। ଇଏ ବୋଉ ଆ ଜଲ୍ଦି। ଏବେ ସମସ୍ତେ ଘରୁ ବାହାରି ଆସିଛନ୍ତି ଆଉ ଏବେ ନଦୀ ଘାଟକୁ ବର୍ତ୍ତମାନ ଯାଉଛନ୍ତି। ମୁଁ ତ ଆପଣଙ୍କୁ ପହରଦିନ ବ୍ଲଗ୍ରେ ସେୟାର କରିଥିଲି ନଦୀ ଘାଟରେ ବର୍ତ୍ତମାନ ପାଣି ଆସିଛି ବୋଲି। ନଦୀ ଘାଟରେ ପାଣି ଆସିଛି, ଦେଖିକି ବୁଡ଼ିବ। ବୁଡ଼ିବ ନା କେହି?
ଆମେ ଗାଧୋଇ
ବୁଡ଼ିବନି ଆଉ। ହେ, ବୋଲବମ୍ କନେ ବୁଡ଼ିକି ଯାଆନ୍ତି ଜାଣିଛ ନା? ଗୋଟେ ତମେ ବୁଡ଼ିକି ଯିବନି, ଏଇଟା ଗୋଟେ ଭଲ କଥା ନୁହଁ।
ଗୁଡ଼ା ବୁଡ଼ିକି ଯାଆନ୍ତି, ଝିଅ ଗୁଡ଼ା ନା?
ହଁ, ପୁଅ ଝିଅ କ'ଣ ଠାକୁରଙ୍କ ପାଖରେ ସମସ୍ତେ ଗୋଟେ। ହଁ।
ନା, କହିବିନି କିଛି।
କହିମିନି କିଛି, କହିମିନି।
ଆମେ ଗାଧେଇ ନଥିଲେ ବୁଡ଼ି ଯାଇଥାନ୍ତା।
କ'ଣ?
ଗାଧେଇ ନଥିଲେ ବୁଡ଼ି ଯାଇଥାନ୍ତା, ଗାଧେଇଛେ ନା।
ଗାଧେଇଥିଲେ ବି ଠାକୁରଙ୍କ ପାଖରେ ଗୋଟେ ବୁଡ଼ିକି ଯାଇକି ଗୋଟେ ମୁଣ୍ଡିଏ ନେବାର ମଜା କିଛି ଅଲଗା।
ପାଣି ନେଇକି ଛିଞ୍ଚି ଦେଇକି ପଳେଇବା।
ହଁ, ସବୁ ସର୍ଟକଟ୍, ସବୁ ସର୍ଟକଟ୍ର ପାରିବ ଇଏ। ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ସବୁ ଲାଇନ୍ ବାଇ ଲାଇନ୍ ହେଇକି ଚାଲିଛନ୍ତି ବର୍ତ୍ତମାନ ଘାଟକୁ, ଯେଉଁଠି ପୂଜା ହେବ ଆଉ ତାପରେ ସେଇଠୁ ପାଣି ନେଇକି ସେମାନେ ସମସ୍ତେ ଯିବେ। ତ ନଦୀ ଘାଟରେ ତ ବର୍ତ୍ତମାନ ପାଣି ଅଛି, କେଉଁ ଜାଗାରେ ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା। ସେଠି ସମସ୍ତେ ବି ଆସିକି ପହଞ୍ଚି ସାରିଲେଣି, ଦେଖିପାରୁଥିବେ ଆପଣମାନେ। ତ ନନା ବି ପହଞ୍ଚିଗଲେଣି ଫ୍ରେଣ୍ଡସ୍, ଏବେ ପୂଜା ଆରମ୍ଭ ହେଇଯିବ। ଦେଖିକି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି ଆଉ ଏପଟେ ଘଟ ବର୍ତ୍ତମାନ ସଜା ଚାଲିଛି। ନନା ବି ବର୍ତ୍ତମାନ ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି। ଆଉ ଏପଟେ ବୋଉ, କାକି, ସେପଟେ ମଞ୍ଜୁଆ ଖୁଡ଼ି, ଏପଟେ ବଡ଼ମା ହେକା ସମସ୍ତେ ବସିଛନ୍ତି। ବର୍ତ୍ତମାନ ସମସ୍ତେ ଘଟ ମୁଣ୍ଡେଇବା ପାଇଁ ପଳେଇ ଆସିଛନ୍ତି।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର। ତୁମ ଚରଣରେ ମୋର କୋଟି ଜୁହାର। ତୁମେ ଭକ୍ତଙ୍କ ତ୍ରାତା, ଦୁଷ୍ଟ ସଂହାର କର୍ତ୍ତା। ତୁମେ ଭକ୍ତଙ୍କ ତ୍ରାତା, ସଂହାର କର୍ତ୍ତା। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ଭକ୍ତି ନୈବେଦ୍ୟକୁ ମୋର କର ସ୍ୱୀକାର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର।
ପାଣି ଉଠା ସରିଗଲା ଆଉ ପୂଜା ବି ସରିଗଲା। ବର୍ତ୍ତମାନ ସେମାନେ ଚାଲିଲେ ମନ୍ଦିର ବର୍ତ୍ତମାନ ପାଣି ଢାଳିବା ପାଇଁ। ଆଉ ଏବେ ମୁଁ ଘରକୁ ପଳେଇବି, କାହିଁକିନା ପୁଣି ମୋତେ ଘରୁ ଗାଡ଼ି ନେଇକି ତାଙ୍କ ପୂଜା ସାମଗ୍ରୀ ନେଇକି ବର୍ତ୍ତମାନ ଯିବା ପାଇଁ ପଡ଼ିବ ପୁଣି ମନ୍ଦିର। ତ ଓକେ ଫ୍ରେଣ୍ଡସ୍, ସେମାନେ ବର୍ତ୍ତମାନ ଏଇଠୁ ମୋଠୁ ବିଦାୟ ନେବେ। ବୋଲ ବମ୍ ବମ୍ ବମ୍, ଭୋଲେ ବାବା, ଭୋଲେ ବାବା, ଭୋଲେ ବାବା, ଝିଙ୍କେଶ୍ୱର ବାବା, ଝିଙ୍କେଶ୍ୱର ବାବା, ଝିଙ୍କେଶ୍ୱର ବାବା, ବିଶ୍ୱେଶ୍ୱର ବାବା, ବିଶ୍ୱେଶ୍ୱର ବାବା, ବିଶ୍ୱେଶ୍ୱର ବାବା, ଜ୍ୟୋତିର୍ଲିଙ୍ଗେଶ୍ୱର ବାବା, ଜ୍ୟୋତିର୍ଲିଙ୍ଗେଶ୍ୱର ବାବା, ଜ୍ୟୋତିର୍ଲିଙ୍ଗେଶ୍ୱର ବାବା। ଆରେ ବୋଲ ବମ୍, ବୋଲ ବମ୍, ବୋଲ ବମ୍। ହଉ, ଏତିକି କହିଲେ ଆଉ କହିବିନି, ତମେ ଏବେ ଯାଅ। ଏକରେ ମନ୍ଦିର ପାଖରେ ଦେଖା ହବ। ଟାଟା। ବୋଉ ଆସିଲି, ଏକରେ ମନ୍ଦିର ପାଖରେ ଦେଖା। କାକି ଆସିଲି। ଫ୍ରେଣ୍ଡ, ସେମାନେ ସେପଟେ ମନ୍ଦିର ପଳେଇଲେ ପାଣି ଢାଳିବା ପାଇଁ। ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ମୁଁ ଭାବିଥିଲି ମନ୍ଦିର ଯିବି ବୋଲି। ବର୍ତ୍ତମାନ ଦେଖନ୍ତୁ ବର୍ଷା କେଉଁଭଳି ଭାବରେ ପକଉଛି। ବର୍ଷା ପକଉଛି ବୋଲି ବର୍ତ୍ତମାନ କେମିତି ଯିବି ଭାବୁଛି। ତ ଦେଖିବା। ତ ମୋତେ ବର୍ଷାରେ ଓଦା ହେଇକି ବର୍ତ୍ତମାନ ଯିବା ପାଇଁ ପଡ଼ିବ ଉଦଳା, କାହିଁକିନା ସେମାନଙ୍କୁ ବାଟରେ ପାଇପାରେ। ତାପରେ ମୋର ବି କାମ ଅଛି ବହୁତ, କାହିଁକିନା ମୁଁ ଟିକଟ କରିକି ଆସିଥିଲି ହନୁମାନ ମନ୍ଦିର ଗଲେ ମୁଁ ପ୍ରସାଦ ଆଣିବି। ଆଉ ଆଜି ପ୍ରଥମ ଥର ପାଇଁ ବୋଲବମ୍ ଯାତ୍ରୀମାନଙ୍କୁ, ମାନେ ବୋଉ, କାକି, ଖୁଡ଼ି ସମସ୍ତଙ୍କୁ ଆଜି ମୁଁ ପ୍ରସାଦ ଦେବି ଆଉ ପୁଣ୍ୟ ଅର୍ଜନ କରିବି ବୋଲି ଆଶା। ତ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ବୋଲବମ୍ ଯାତ୍ରୀଙ୍କୁ ଆଜି ପ୍ରଥମ ଥର ପାଇଁ ମୁଁ ଖାଇବାକୁ ଦେବି। ଯେତେବେଳେ ମୁଁ ଛୋଟବେଳେ ବୋଲବମ୍ ଯାଇ, ସେତେବେଳେ ମୁଁ ଦେଖେ ବିସ୍କୁଟ ଦିଅନ୍ତି, ସରବତ ଦିଅନ୍ତି, ସେତେବେଳେ ମୁଁ ବି ଟିକେ ଭାବେ କି ମୋ ଦ୍ୱାରା ବି ଯଦି ସମ୍ଭବ ତ ମୁଁ ନିହାତି ଦିଅନ୍ତି। ତ ଫାଇନାଲି ଆଜି ସମ୍ଭବ ହେଇଛି, ତ ମୁଁ କ'ଣ ପାଇଁ କରିବିନି ସେ ଜିନିଷ? ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବିନି, ବର୍ତ୍ତମାନ ଯାଇକି ପ୍ରସାଦ ନେଇ ଆସିବୁ। ତାପରେ ବୋଉ, କାକି ହେକା ସମସ୍ତେ ଯେଉଁ ବୋଲବମ୍ ଯାତ୍ରୀ ଅଛନ୍ତି ସମସ୍ତଙ୍କୁ ପ୍ରସାଦ ବାଣ୍ଟିବୁ। ତ ପୂଜା ବ୍ୟାଗ୍ ମୋତେ ନେଇକି ଯିବା ପାଇଁ ପଡ଼ିବ, କାହିଁକିନା ତାଙ୍କର ପୂଜା ଏଇଟା ବ୍ୟାଗ୍ ନେଲେ ସେମାନେ ଯାଇକି ପୂଜା କରିବେ। ତ ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଆଉ ଲେଟ୍ କରିବୁନି, ଏବେ ବାହାରି ପଡ଼ିବା ମନ୍ଦିର। ମୁଁ ଏବେ ଆସି ମନ୍ଦିର ପହଞ୍ଚିଗଲି। କାକି ବର୍ତ୍ତମାନ ଏପଟେ ଧୂପ ଜାଳୁଛନ୍ତି, ଦେଖିପାରୁଥିବେ। ତାପରେ ଏପଟେ ସେପଟେ ବୋଉ ହେରିକା ସମସ୍ତେ ବର୍ତ୍ତମାନ ପୂଜାରେ ସେପଟେ ଲାଗି ପଡ଼ୁଛନ୍ତି, ପୂଜା ଚାଲିଛି। ସମସ୍ତଙ୍କର ବର୍ତ୍ତମାନ ଏପଟେ ପୂଜା ସରିଯାଇଛି। ଏବେ ଆମେ ପଳେଇବୁ ବର୍ତ୍ତମାନ ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିରରେ ବର୍ତ୍ତମାନ ପ୍ରସାଦ ସେବନ କରିକି ତାପରେ ବାହାରି ପଡ଼ିବୁ ଘରକୁ। ତ ସମସ୍ତେ ବର୍ତ୍ତମାନ ପୂଜା ସାରିକି ଏବେ ସବୁ ଚାଲି ଚାଲିକା ଯିବେ ହନୁମାନ ମନ୍ଦିର। ମୁଁ କହୁଥିଲି ବାଇକ୍ରେ ସମସ୍ତଙ୍କୁ ଟ୍ରିପ୍ କରିକି ଗୋଟେ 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 କରିକି ସମସ୍ତଙ୍କୁ ପହଞ୍ଚେଇଦେବା ବୋଲି, କିନ୍ତୁ ସମସ୍ତେ ମନା କଲେ, କହିଲେ ନା ନା, କମ୍ ଦୂର, ସମସ୍ତେ ଚାଲିକି ପଳେଇବା। ତ ଓକେ ଫ୍ରେଣ୍ଡ, ସମସ୍ତେ ଚାଲିକି ଚାଲନ୍ତୁ ଯିବା ବର୍ତ୍ତମାନ ହନୁମାନ ମନ୍ଦିର। ତ ଆମେ ଟିକେ ଆଗୁଆ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ, କିନ୍ତୁ ସେମାନେ କେହି ବି ଆସିକି ପହଞ୍ଚି ନାହାନ୍ତି। ଆମେ ଆଗେଇ ଗଲେ ନା। ତ ସେମାନଙ୍କୁ ବର୍ତ୍ତମାନ ଅପେକ୍ଷା କରୁଛୁ, ସେମାନେ କରିବା, ସେମାନେ କେତେ ଆସି ପହଞ୍ଚୁଛନ୍ତି, ତାପରେ ପ୍ରସାଦ ସମସ୍ତେ ମିଶିକି ସେବନ କରିବା ଆଉ ନା। ଠିକ୍ ଅଛି, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ହଉ, ଟିକେ ରେଷ୍ଟ ନିଅ, ତାପରେ ପ୍ରସାଦ ସେବନ କରିବା। ବସି ପଡ଼ ସମସ୍ତେ ଟିକେ ଛାଇର। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସାଦ ଆସି ପହଞ୍ଚି ଯାଇଛି ଆଉ ସମସ୍ତେ ବି ଏପଟେ ବସି ସାରିଛନ୍ତି ବର୍ତ୍ତମାନ ଖାଇବା ପାଇଁ। ତ ମଜା ଖୁଡ଼ି ରେଡ଼ି, ବସିଯିବା। ମୋ ପାଇଁ ଜାଗା କେଉଁଠି? ମୁଁ କେଉଁଠି ବସିବି? ତୋ କୋଉଠୁ? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ଜୋର ଭୋକ ଲାଗିଲାଣି, ପୁରା ପେଟରେ ମୂଷା ଦୌଡ଼ିଲାଣି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସି ସାରିଛନ୍ତି ଖାଇବା ପାଇଁ, ଆଉ ପ୍ରସାଦ ବି ଖୋଲା ସରିଲାଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ସମସ୍ତେ ମିଶି ଖାଇନେବୁ। ଆଉ ପ୍ରସାଦରେ ବର୍ତ୍ତମାନ ଆଇଟମ୍ ଦେଖିପାରୁଥିବେ କ'ଣ କ'ଣ ସବୁ ଅଛି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସିକି ଖାଉଛନ୍ତି। ବର୍ତ୍ତମାନ ଆମେ ପ୍ରସାଦ ସେବନ ବି କରିସାରିଛୁ, ଏବେ ବାହାରି ପଡ଼ିଲୁ ଘରକୁ। ତ ଅପା, ଏବେ ଘରକୁ ଯିବା ନା ଆଉ କେଠି ଯିବା?
ଘରକୁ ଯିବା, ଶୋଇ ନିଦ ମାରିଲା।
ନିଦ ମାରିଲାଣି? ଚାଲି ଚାଲିକା ଗଲୁ, ଏବେ ନିଦ ମାରୁଛ ବୋଲି ପଳେଇବୁ।
ଖାଇସାରିଲି ନା, ନାଇଁ ନିଦ ମାରିଲା।
ଓହୋ, କାକି ଯିବା ଆଉ ଘରକୁ ପଳା। ଚପଲ ଆଣୁନୁ, ସେ କାହା ଚପଲ ନେଇକି ପଳେଇଥାନ୍ତେ। ଭୁଲି ଯାଉଛ ଚପଲ ଆଣିନ ବୋଲି? ହେ। ଓହୋ, ହଉ ଚାଲ ବାହାରିବା।